ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା ମହାଡମ୍ବରରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ରାତି ପ୍ରାୟ 11ଟା ବେଳେ ମଙ୍ଗଳ ଆଳତୀ କରାଯାଇ ମହାଦେବଙ୍କ ବରଯାତ୍ରୀ ବାହାରିଥିଲା। ବର ବେଶରେ ସଜ୍ଜିତ ହୋଇ ମହାଦେବ ବୃଷ ଭାରୁଡ଼ ସହ ଶ୍ମଶାନ ନାଚ, ନନ୍ଦୀ ମୃଗୀ, ନୃସିଂହ ମହାପ୍ରଭୁ, ହନୁମାନଙ୍କ ସମେତ ବରାନୁଗମନ କରିଥିଲେ। ନୃତ୍ୟ, ଗୀତ ଏବଂ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଝାଡ଼ିଆପଡ଼ା ଲୋକନାଥ ବାବାଙ୍କ ବରଯାତ୍ରୀ ପହଞ୍ଚିଥିଲା ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପରେ। ସେଠାରେ ଭୋର ସମୟରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏ ବିବାହ ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ କଳାକାରମାନେ ସାମିଲ ହୋଇ କଳା ପ୍ରଦର୍ଶନ କରିଥିଲେ। ବିବାହ ପରେ ଆଜି କନ୍ୟା ପିତା ଘରେ ଦେବଦମ୍ପତି ଯୁଗଳ ଭାବେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଏହା ପରେ ପରେ ପୁଣି ରାତି 12ଟାରେ ନବଦମ୍ପତି ତଥା ରଥାରୂଢ଼ ହୋଇ ସହର ପରିକ୍ରମା କରି ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ।
ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ। ହସ୍ତଗଣ୍ଠି ପଡ଼ିଛି। ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣମାନେ ଦେଖିପାରୁଥିବେ। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ କିଭଳି ଭାବରେ ଯେତେବେଳେ ହସ୍ତଗଣ୍ଠି ପଡ଼ିଛି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କର ପରିବାର ପରିଜନମାନେ ଆସୁଛନ୍ତି, ଯେଉଁମାନେ କନ୍ୟା ମାତା ପିତା ରହିଛନ୍ତି ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ରହିଛି। ବର୍ତ୍ତମାନ ଯେଉଁ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ ମଧ୍ୟ କରିବେ କିଛି ସମୟ ପରେ। ଆମ ସହିତ ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି କାର୍ଯ୍ୟକ୍ରମ, ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ସରିଛି? ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ବିବାହ ସମ୍ପନ୍ନ ହୋଇଛି ଗୋଟେ ହିସାବରେ ଦେଖିବାକୁ ଗଲେ, ହସ୍ତଗଣ୍ଠି ପଡ଼ିଛି ଆଜ୍ଞା। କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କେତେବେଳେ ରୀତିନୀତି ଅନୁସାରେ କ'ଣ ପୂଜା ପାଠ ଥିଲା, କ'ଣ କାର୍ଯ୍ୟକ୍ରମ ସରିଛି?
ଲୋକନାଥ ବାବା ଆମର 3ଟାରେ ଆସିଲେ, ବାଟବରଣ ହେଲା। ବାଟବରଣ ପରେ ଆମର ମାମୁଁ, କନ୍ୟାର ମାମୁଁ କଳସଟା ଦେଖେଇଦେଲେ। ତାପରେ ଲବଣ ଚାମରି ହେଲା। ଲବଣ ଚାମରି ପରେ ଆମର ଗାଲସେକା କାର୍ଯ୍ୟକ୍ରମ ହେଲା, ଆରତି ଦେଲେ। ତାପରେ ବେଦୀକୁ ଆଣିକିରି ଚତୁର୍ବାର ଜାମାତୃବରଣ କର୍ମ କରାହେଲା। କନ୍ୟା ମାତା ଚତୁର୍ବାର ବେଦୀ ପରିକ୍ରମା କରାଇଲେ। ତାପରେ ଆମର ଚତୁର୍ବାର ପରିକ୍ରମା କରିସାରିଲା ପରେ ଦ୍ୱିତୀୟ ବରଣ କର୍ମ କରାହେଲା। ଷଡ଼ାର୍ଘ୍ୟ, ଦ୍ୱିତୀୟ ବରଣ, ଲଗ୍ନ ବିଶୁଦ୍ଧି, କନ୍ୟାକୁ ଅଣାହେଲା। ଆଉ ଗୋଟେ ବିଶେଷ କାର୍ଯ୍ୟ ମାନେ ଆମର କରାହୁଏ, ମାଲଛଟା ବୋଲିକିରି ଗୋଟେ ଅଛି, ମାଲତୀ ଫୁଲର ମାଲା କନ୍ୟା ବରଙ୍କୁ ଉପରୁ ଦେବେ, ଛୁଇଁବା କଥା ନୁହେଁ, ଉପରୁ ଉପରୁ ଦେବେ। ମାଲା କରେଣ ପାର୍ବତ୍ୟା ଈଶ୍ୱର ମନବାଞ୍ଛିତ ମମ ପ୍ରାଣାଧିନାଥାୟ ପୁଷ୍ପମାଲା ଗଳୋଦରେ ଇତି ମନ୍ତ୍ରେଣ, ଏହି ମନ୍ତ୍ରରେ ପାର୍ବତୀ ଶିବଙ୍କୁ ବରଣମାଲା ଦେଇ ପ୍ରଣାମ କଲେ। ତାପରେ ଆମେ ଲଗ୍ନ ବିଶୁଦ୍ଧି କଲୁ। ଲଗ୍ନ ବିଶୁଦ୍ଧି ପରେ ପରେ ଆମେ ଆଜ୍ଞା ବିଲ୍ ମାଗଲୁ। ଦେବତା ବ୍ରାହ୍ମଣମାନଙ୍କୁ ଆମେ ଅନୁଜ୍ଞା କଲୁ, ଲଗ୍ନଟା ଶୁଭ ମୁହୂର୍ତ୍ତ, ମହେନ୍ଦ୍ର ବେଳାରେ ଅମୃତ ବେଳାରେ ପରିପୂର୍ଣ୍ଣ ହେବ ବୋଲି। ତାପରେ ଆମେ ମହାବାକ୍ୟ କାର୍ଯ୍ୟକ୍ରମ କଲୁ। ମହାବାକ୍ୟ ପରେ ପରେ ହସ୍ତବନ୍ଧନ କରାହେଲା। ଯୁଗଳଙ୍କର ଆରତି ପରେ ପରେ ଆମେ ଯୁଗଳଙ୍କୁ ପ୍ରାର୍ଥନା କରିବୁ, ଯୁଗଳ ଦର୍ଶନ ହେବ।
ଆପଣ ବର୍ତ୍ତମାନ ଶଙ୍ଖରେ ପାଣି ଦେବାକୁ ଯାଉଛନ୍ତି, ଗୋଟେ ଅପୂର୍ବ ସୁଯୋଗ ପାଇଛନ୍ତି, କ'ଣ କହିବେ?
ବହୁତ ସୁନ୍ଦର, ମାନେ ଏମିତି ଭାଗ୍ୟରେ ଥିଲେ ମିଳେ। ବହୁତ ଖୁସି ଆମେ ଆଜି ଆମର ପଡ଼ାର ଏଠିକେ ଆସିଲୁ ପୂଜା କରି, ବହୁତ ଖୁସି ଆମେ।
କନ୍ୟା ପିତା ମାତା ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଶଙ୍ଖରେ ପାଣି ଦେବା କାର୍ଯ୍ୟକ୍ରମ ଚାଲିଛି, କନ୍ୟା ବିଦାୟ କାର୍ଯ୍ୟକ୍ରମ ଆସିବ, ଯୁଗଳ ମୂର୍ତ୍ତି ଦର୍ଶନ, କେମିତି ରହିଛି ପରିବେଶ ଆଜ୍ଞା, କେମିତି ଖୁସି ଲାଗୁଛି?
ପରିବେଶ ବହୁତ ବଢ଼ିଆ ଆଉ ବହୁତ ଖୁସି। ଯେମିତି ଆପଣ କହିଥିଲି, ଏଇଟା ତ ମାନେ ଆମ ପରିବାରର ସମସ୍ତେ ମୁରବୀ ସମସ୍ତେ ଏଇ ପାଣି ଦେଇକି ତାଙ୍କର ଆଶୀର୍ବାଦ ନେବେ। କିନ୍ତୁ ଯେଉଁ କନ୍ୟାର ଯେଉଁ ବିଦାୟ କରାହୁଏ, ସେଇଟା ଆମର ଆଜି ସନ୍ଧ୍ୟାବେଳେ 5ଟା ବେଳକୁ ସେଇଟା ମାନେ ଅଛି, ଯେଉଁଥିରେ କି ଭଗବାନ ଶିବ ପାର୍ବତୀଙ୍କୁ ଏଇଠି ନେଇକି ଆମର ଯେଉଁ ବ୍ରହ୍ମପୁରା ମନ୍ଦିରରେ ସେଇଠି ଯାଇ ନିଆହେବ। ଆଉ ତାପରେ ତାଙ୍କର ରାତିରେ ଯେଉଁ ଯୁଗଳ ଦର୍ଶନରେ ବାହାରିବେ ସେଇଟା।
ଆମ ସହିତ ଲାଇନରେ କିଛି ଠିଆ ହେଇଛନ୍ତି। ମ୍ୟାଡ଼ାମ, ଆଜି ଶଙ୍ଖରେ ପାଣି ଦେବାକୁ ଯାଉଛନ୍ତି, କେମିତି ଲାଗୁଛି ଏଠି ଦେଖିକି?
ଭଲ ଲାଗୁଛି। ହଁ ପରେ ବର୍ଷକ ଥରେ ଯଦି ବଞ୍ଚିଥିମା ବୋଇଲେ ଇ ଭାଗ୍ୟଟା ମିଲବା, ଆଉ କାଣା।
ଭାଗ୍ୟ ଥିଲେ ଏଇଟା ମିଲବା, ଭଗବାନଙ୍କର ପାଣି ଦେବାଟା, ଶଙ୍ଖେ ପାଣି ଦେବାଟା। ଆଉ ମୋର ତ ଝିଅ ଛୋଟ ଅଛି, ମୁଁ ବାହା ନୁହେଁ କରେ, ମାଆଙ୍କ ଦୟାରୁ ତାଙ୍କୁ ପାଣି ଦେବି ଆଜି। ଆଉ
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।